ନା ଅଛି ଜିଲ୍ଲାପାଳଙ୍କର ଅନୁମତି, ନା ହୋଇଛି ଗ୍ରାମସଭା। ଏପଟେ ସରିଲାଣି ପରିବେଶ ନିୟନ୍ତ୍ରଣ ବୋର୍ଡର ଅବଧି, ତଥାପି କିନ୍ତୁ ଚାଲିଛି କ୍ରସର। କେତେବେଳେ ବ୍ଲାଷ୍ଟିଂରେ ଖଣି ନିକଟ ଗାଁ ଲୋକଙ୍କର ନିଦ ହଜୁଛି ତ ଆଉ କେତେବେଳେ ଧୂଳି ଧୂଆଁ ଯୋଗୁଁ ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଛନ୍ତି। ଏପଟେ କିନ୍ତୁ ଦେଢ଼ ବର୍ଷ ଧରି ବେଆଇନ କ୍ରସର ଚଲାଇ ମାଫିଆମାନେ ମାଲେମାଲ ହେଉଛନ୍ତି।
ରେଳ ବିଭାଗର ତୃତୀୟ ଲାଇନ୍ ସମ୍ପ୍ରସାରଣ କାର୍ଯ୍ୟକୁ ଭିତ୍ତି କରି ମୁନିଗୁଡ଼ା ବ୍ଲକ କୁମୁଡାବାଲି ପଞ୍ଚାୟତ ଦେଉକପୁଲିଠାରେ ଆରମ୍ଭ ହୋଇଥିଲା ଏକ କ୍ରସର ୟୁନିଟ୍। ହେଲେ ଇତିମଧ୍ୟରେ ରେଳ ସମ୍ପ୍ରସାରଣ କାର୍ଯ୍ୟ ସହ ପରିବେଶ ନିୟନ୍ତ୍ରିତ ବୋର୍ଡ ଦ୍ୱାରା ପ୍ରଦତ୍ତ ପରିବେଶ ମଞ୍ଜୁରୀ ଅବଧି କେଉଁ କାଳରୁ ସରିଗଲାଣି, କିନ୍ତୁ ଏବେ ବି ବେଆଇନ ଭାବେ ଚାଲିଛି ଏହି କ୍ରସର ୟୁନିଟ୍। ପରିବେଶ ନିୟନ୍ତ୍ରଣ ବୋର୍ଡର ଖାମଖିଆଲ ନୀତି ଯୋଗୁଁ 2024 ମାର୍ଚ୍ଚରୁ ଅବଧି ଶେଷ ହେବା ପରେ ମଧ୍ୟ ଦେଉକୁପଲ୍ଲୀ ଗାଁ ନିକଟରେ ଏହି ଘରୋଇ କମ୍ପାନୀ ପଥର କ୍ରସର ନିରନ୍ତର ଜାରି ରଖିଛି। ଏହି ୟୁନିଟ୍ଟି ଗାଁ ନିକଟରେ ଥିବାରୁ ଏଥିରୁ ବାହାରୁଥିବା ପଥର ଗୁଣ୍ଡ ଘର, ଗଛ ଓ ପାଣିରେ ପଡ଼ିବା ଦ୍ୱାରା ଚାଷବାସ କ୍ଷତିଗ୍ରସ୍ତ ହେବା ସହ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏପରିକି କ୍ରସର ଦିନରାତି ଚାଲୁଥିବାରୁ ଗ୍ରାମବାସୀଙ୍କୁ ରାତିରେ ନିଦ ହେଉନଥିବା ଅଭିଯୋଗରେ ଏଠାରୁ କ୍ରସର ୟୁନିଟ୍ ଉଠାଇ ନେବାକୁ ଦାବି ହେଉଛି।
ଧୂଳିମୂଳି ହେଉଛି, ଶୋଇ ବି ପାରି ହେଉନାହିଁ। କଷ୍ଟ ଦୁଃଖରେ ଖାଲିଆ ଧୁଲିଆର କାମରେ ଆସିକି ଶୋଇବା ଶାନ୍ତିରେ ବୋଲି ଶୋଇପାରି ହେଉନାହିଁ। ଆଉ କରସ ଲାଭ ଯାକ ବେଶୀ ଆସୁଛି। ଆମେ ଚାହୁଁଛୁ କରସ ଲୁଟି ଯିବାଟା ହିଁ ଭଲ ସିନା, ଆଉ ରହିବାଟା ଭଲ ନାହିଁ। ଆମେ କେମିତି ଶାନ୍ତିରେ ରହିବୁ? ମଣିଷ ଜୀବନ ନେଇକି କଷ୍ଟ କରିକି ଆହୁରି ପାଣି ବି ଟିକେ ଅବସ୍ଥା ହେଇଯାଉଛୁ। ସେଇଟା ସବୁ ଇଏ ଆମକୁ ସୁବିଧା କିଛି ପାଉନୁ ସରକାର।
ଆହୁରି ଚାଷବାସରେ ବିଲରେ ସେ ଦୁଲି ଯାକ ପଡ଼ିଲେ ଚାଷଟା ଅଭାବ ହେଇଯାଉଛି ଆଜ୍ଞା। ଆହୁରି ରାତିରେ ଶୋଇଲେ ଏ କସର ତ ରାତି ସାରା ଚଲଉଛନ୍ତି ଆଜ୍ଞା, ଚଲେଇଲେ ନିଦ ହେଉନାହିଁ। ବନ୍ଦ ହେଲେ ଭଲ ହେବ ଆଜ୍ଞା, ଚାଷବାସ ବି ଆଉ ସୁନ୍ଦର ହେବ।
ସାଉଣ୍ଡ ଡଗ ଡଗ ଇଏ କରୁଥିବେ, ସେ ସାଉଣ୍ଡ ହେଲେ ନିଦ ବି ହେଉନାହିଁ। ଅସୁବିଧା ତ ହେଉଛି ଆଜ୍ଞା, କିସ କରିବୁ? ହେଲା ଭଲ ଆଜ୍ଞା, ଆମେ କାହିଁକି ସବୁ ଅସୁବିଧା ହେଇଯାଉଛି କି ନାହିଁ? ବାଲିଆ ଗଛରେ ଫୁଲ ପଡ଼ିଲେ ଫୁଲ ହେଉନାହିଁ କି ସେ ବିଲରେ ମାଟି ପଡ଼ିଲେ ଧୂଳି ପଡ଼ିଲେ ଚାଷ ହେଉନାହିଁ, କିଛି ହେଉନାହିଁ ବୋଇଲେ ଆମେ କେମିତି କରି ବଞ୍ଚିବୁ? କେମିତି କରି ପିଲାମାନଙ୍କୁ ବଞ୍ଚେଇବୁ? କେମିତି କରି ଖାଇବୁ?
କ୍ରସର ୟୁନିଟ୍ ଯୋଗୁଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତି। ହେଲେ 5 ନମ୍ବର ରାଜ୍ୟ ରାଜପଥ କଡ଼ରେ ବର୍ଷ ବର୍ଷ ଧରି ବେଆଇନ କ୍ରସରକୁ ବନ୍ଦ କରିବାରେ ସରକାରୀ ବାବୁମାନେ କିଭଳି ବିଫଳ ହେଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଫଳସ୍ୱରୂପ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। କ୍ରସରକୁ ବର୍ଷକୁ 2500 କ୍ୟୁବିକ୍ ମିଟର ପଥର ପାଇଁ ଅନୁମତି ଦିଆଯାଉଥିବା ବେଳେ ବେଆଇନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖଣି ଅଧିକାରୀ। ଅପରପକ୍ଷେ ମୁନିଗୁଡ଼ା ତହସିଲଦାରଙ୍କୁ କ୍ରସର ମାଲିକ ଅସହଯୋଗ କରୁଥିବାରୁ ସେଠାରେ ଲଟକା ଜାରି କରି ତଥ୍ୟ ମାଗିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ସେ ଆମେ ତ ସିଏ ଲେଖି ଦେଇଛି, ସିଏ ଆପ୍ଲାଏ କରିଛି ବୋଲି। ସିଏ କିନ୍ତୁ ବର୍ତ୍ତମାନ ଆସିଛି କି ନାହିଁ ଆମେ ଜାଣିନୁ। ସେଇଟା ଯାଞ୍ଚ କଲା ପରେ ଆମେ କହିପାରିବୁ ସେଇଟା। ଆଉ 2500 କ୍ୟୁବିକ୍ ମିଟର ହିସାବରେ ଯେତେ ପଇସା ହେବା କଥା ସେ ଅନୁସାରେ ସେମାନେ ବାନ୍ଧୁଛନ୍ତି।
ସାର୍, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯଦି କିଛି ବେଆଇନ ହେଉଥାଏ?
ହଁ, ବେଆଇନ ହେଲେ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରାଯିବ।
ସେଥିପାଇଁ ତହସିଲଦାରକୁ ଏବେ ନିର୍ଦ୍ଦେଶ ଦିଆହେଉଛି, ଲଟକା ଜାରି କରିବେ ସେଠି ନୋଟିସ୍। ଆଉ ଯେହେତୁ କ୍ରସର ଚାଲୁଛି, ତାର ଲିଗାଲିଟି ଅଛି କି ତାକୁ consent to establish, consent to operate, SPCBର clearance ସବୁ ଜିନିଷ ତାକୁ ଦରକାର ଅଛି। ତା ମାଗିବା ପାଇଁ ହିଁ ତହସିଲଦାର ଯାଇଥିଲେ, କିନ୍ତୁ ସେ ଲୋକ ସେଠି ନାହାନ୍ତି ଧରିକିରି ଆମେ ଲଟକା ଜାରି କରିବୁ। ଲଟକା ଜାରିରେ ତାକୁ ନୋଟିସ୍ରେ ଗୋଟେ ସମୟ ଦିଆଯିବ, ସେ ତାଙ୍କର ରେଲେଭେଣ୍ଟ ଡକ୍ୟୁମେଣ୍ଟସ୍ ଆଣିକି ଦେଖାଇବ ତାକୁ CT, CTO ବାକି ସବୁ କ୍ଲିୟରେନ୍ସେସ୍ ଅଛି କି ନାହିଁ। ଯଦି ଆମେ ପାଇବୁ କି ତାର କିଛି କ୍ଲିୟରେନ୍ସ ନାହିଁ, ତହସିଲଦାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିକି ସେ କ୍ରସର ବନ୍ଦ କରିଦେବେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବେଆଇନ ଖଣି ଖନନ ଓ ପ୍ରଦୂଷଣ ରୋକିବା ପାଇଁ ଅନେକ ଆଇନ ରହିଛି। ବିଭାଗୀୟ ଅଧିକାରୀ ଏହାକୁ ଅଣଦେଖା କରୁଥିବାରୁ ବେଆଇନ ଭାବେ କ୍ରସର ଚାଲିଛି ଓ ରାଜସ୍ୱ ହରାଉଛନ୍ତି ସରକାର। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।